ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସାଇକ୍ଲୋନ୍ ମୋଖା ବା ବାତ୍ୟା ମୋଖାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ତାହା ବର୍ତ୍ତମାନ ଉତ୍ତର ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଅଗ୍ରସର ହେଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଲାଣି। ବାଂଲାଦେଶ ଆଉ ମିଆଁମାରରେ ବର୍ତ୍ତମାନ ପ୍ରଚଣ୍ଡ ମାତ୍ରାରେ ବର୍ଷା ପବନ ଆରମ୍ଭ ହୋଇଗଲାଣି। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଇମ୍ପାକ୍ଟ ପଡ଼ିବ। ଆମ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି 2 ଦିନ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆମ ଉତ୍ତର ଓଡ଼ିଶା ସହିତ ପଶ୍ଚିମବଙ୍ଗ ସହିତ ଆମ ଉତ୍ତର ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷା ପବନ ମଧ୍ୟ ଜାରି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ ବର୍ଷା ପଡ଼ିବ, ଏ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେତେ ଭୟଙ୍କର ରୂପ ନେବ, ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ ସବୁଠାରୁ ବର୍ଷା ଅଧିକ ସହିତ ପବନର ବେଗ ମଧ୍ୟ ଅଧିକ ଦେଖିବା ପାଇଁ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ତା ସହିତ ଆଇଏମ୍ଡି ତରଫରୁ ମଧ୍ୟ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋଖା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ତାହା ବର୍ତ୍ତମାନ ଆଗକୁ ଅଗ୍ରସର ହେଉଛି, ଉତ୍ତର ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଅଗ୍ରସର ହେଉଛି। ଆଉ ବର୍ତ୍ତମାନ ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇସାରିଛି, ଯାହାକି ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ମହାତାଣ୍ଡବ ମଧ୍ୟ ରଚିପାରେ। କାରଣ କ'ଣ ନା, ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଉତ୍ତର ମିଆଁମାର ପାଖରୁ ନେଇକି ବାଂଲାଦେଶ ମଧ୍ୟରେ, ସେଠାରେ ଜନବସତି ଏରିଆ ଅଛି, ତା ସହିତ ପାହାଡ଼ିଆ ଅଞ୍ଚଳ ଅଛି। ଆଉ ସବୁଠୁ ବଡ଼ କଥା କି ସେଠି ଭୂସ୍ଖଳନ ବହୁ ଅଧିକ ମାତ୍ରାରେ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଭୂସ୍ଖଳନ ସହିତ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପବନର ବେଗ ପାଖାପାଖି 150ରୁ 170 କିଲୋମିଟର ବେଗରେ ବହିବାର ଘଣ୍ଟା ପ୍ରତି ଅନୁମାନ କରାଯାଉଛି। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ, ଯାହାର ପ୍ରଭାବରେ ବହୁ ଏରିଆ ମାନଙ୍କରେ ବହୁ ତାଣ୍ଡବ ମଧ୍ୟ ରଚିପାରେ। ଆଉ ସବୁଠୁ ବଡ଼ କଥା କି ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ ଉତ୍ତର ମିଆଁମାର ପାଖରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ। ଆମ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ନା, ପୁରୀ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ସ୍ପେଶାଲି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଆଜି ଆରମ୍ଭ ହେବ। ଆଜି ଆଉ ଆସନ୍ତାକାଲି 2 ଦିନ ବର୍ଷା ପବନ ଲାଗିକି ରହିବ। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଧୀମା ଧୀମା ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 30ରୁ 40 କିଲୋମିଟର, କିଛି କିଛି ସମୟରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମର କିଛି ଏରିଆ ମାନଙ୍କରେ ମଧ୍ୟ, ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ମଧ୍ୟ ବର୍ଷା ହୋଇପାରେ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ଆଉ ଏମିତି କଣ୍ଡିସନ୍ ଆସନ୍ତା 2 ଦିନ ଲାଗିକି ରହିବ। ଖରା ତାତିରୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିବ। ସବୁଠୁ ବଡ଼ କଥା କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର କିଛି ସମୟ ପୂର୍ବରୁ ଆମ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ଦେଖିବା ପାଇଁ ମିଳିବ। ସମୁଦ୍ରର ଉଚ୍ଚ ଲହରୀ ମଧ୍ୟ ଆସିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ରହୁଥିଲେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଉ ବିଶେଷ ଆମ ଓଡ଼ିଶା ଉପରେ କିଛି ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ଆଗକୁ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲା ପରେ ପରେ ଆମ ଓଡ଼ିଶାରେ ପୁଣି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେହେତୁ ବାତ୍ୟାଟି ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ଜଳୀୟ ବାଷ୍ପ ନିଜ ଆଡ଼କୁ ଟାଣି ନେଇଥିବ, ସେଥିପାଇଁ ଆମ ଓଡ଼ିଶାରେ ଗୁଳୁଗୁଳି ଗରମ ପାଖରୁ ନେଇକି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ସ୍ପେଶାଲ ରିଲିଫ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସୁଥିବା ଖରା ତାତିକୁ ସାମ୍ନା କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଓଆର୍ଏସ୍ ପାଖରୁ ନେଇକି ସାଲାଇନ୍ ସବୁଯାକ ମେଡ଼ିକାଲରେ ମହଜୁଦ ରଖିବା ପାଇଁ, ପାନୀୟ ଜଳର ବ୍ୟବସ୍ଥା ସୁଚାରୁ ରୂପେ କରିବା ପାଇଁ, ଯେଉଁ ନଳକୂପ ଗୁଡ଼ିକ ଭଗ୍ନ ଅବସ୍ଥାରେ ଅଛି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ତୁରନ୍ତ ଠିକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମିତି ଆଗକୁ 4 ଦିନ କଣ୍ଡିସନ ଲାଗିକି ରହିପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଗକୁ ପୁଣି ଆମ ଓଡ଼ିଶାରେ କେବେ ବର୍ଷା ଆରମ୍ଭ ହୋଇପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।